ଭାଇରାଲ ସିଙ୍ଗର ସସ୍ମିତା ଜେନାଙ୍କର ଅସଲ ଚେହେରା ବର୍ତ୍ତମାନ ସମସ୍ତଙ୍କ ସାମ୍ନାକୁ ଆସିଛି। ଯେଉଁ ଥାଳିରେ ଭାତ ଖାଇଥିଲେ, ସେଇ ଥାଳିକୁ ମାରିଛନ୍ତି ଗୋଇଠା। ଦୁଧ ଭାତ ଗଳା କୁଣ୍ଢେଇ ହୋଇଛି। ଏବେ ସସ୍ମିତାଙ୍କର ଏକ ଅଡ଼ିଓ ସମସ୍ତଙ୍କ ସାମ୍ନାକୁ ଆସିଛି। ଯେଉଁ ରାହୁଲ ତାଙ୍କୁ ଏତେ ସାହାଯ୍ୟ କରିଥିଲେ, ତାଙ୍କୁ ଏମିତି କଥା ସେ କହିପାରନ୍ତି, ଯାହା ବର୍ତ୍ତମାନ ସାମ୍ନାକୁ ଆସିଛି। ଯେଉଁ ରାହୁଲ ଭାଇ ତାଙ୍କୁ ଭିକାରୁଣୀରୁ ଆଣିକି ଏତେ ବଡ଼ ଗଣମାଧ୍ୟମ ସାମ୍ନାକୁ ଆଣିଥିଲେ ଆଉ ତାଙ୍କର ଗୀତକୁ ସମସ୍ତଙ୍କ ସାମ୍ନାକୁ ଆଣିଥିଲେ, ତାଙ୍କୁ ନେଇକି ବହୁତ କିଛି କଥା ବର୍ତ୍ତମାନ କହିଛନ୍ତି, ଯେଉଁଟାର ଭାଇରାଲ ହୋଇଯାଇଛି ଅଡ଼ିଓ। ଆଉ ସେ କହିଛନ୍ତି କି ରାହୁଲକୁ ମଧ୍ୟ ତୁ ତା କରି କଥା ହୋଇଛନ୍ତି। ରାହୁଲକୁ କହିଛନ୍ତି ଯେ ସିଏ ମୋ ସହିତ ବହୁତ ଧୋକାବାଜି କରିଛି, ସିଏ ଯାହା କରିଛି ଠିକ୍ କରିନାହିଁ, ଏମିତି କରିବାର ନଥିଲା, ପଇସା ଲୋଭରେ ଏମାନେ ସବୁ ଏମିତି ମୋ ସହ କରୁଛନ୍ତି। ଯେଉଁ ଭିକାରୁଣୀ ବର୍ତ୍ତମାନ ସିଙ୍ଗର ସାଜିଛନ୍ତି, ସେଇ ସିଙ୍ଗରଙ୍କର ବା ସେଇ ଭାଇରାଲ ସିଙ୍ଗର ସସ୍ମିତା ଜେନାଙ୍କର ଅସଲ ଚେହେରା ବର୍ତ୍ତମାନ ସମସ୍ତଙ୍କ ସାମ୍ନାରେ। ଯିଏ ତାଙ୍କୁ ସାହାଯ୍ୟ କଲା, ତାଙ୍କୁ ହିଁ ସେ ଏମିତି କଥା କହୁଛନ୍ତି। ଏ ଡାଳରୁ ସେ ଡାଳକୁ ଡେଉଁଛନ୍ତି। ଯଦି ଗୋଟେ ଡାଳରୁ ଆଉ ଗୋଟେ ଡାଳକୁ ଯାଉଛନ୍ତି, ତାହେଲେ ସେ ଡାଳ ଡେଇଁ ଆଉ ଗୋଟେ ଡାଳକୁ ମଧ୍ୟ ଯାଇପାରିବେ ସସ୍ମିତା ଜେନା। କାହିଁକିନା ତାଙ୍କୁ ବୁଝିବାର ଥିଲା, ଯିଏ ତାଙ୍କୁ ସାହାଯ୍ୟ କରିଛନ୍ତି ତାଙ୍କ ନାଁରେ ଏମିତି କିଛି ତାଙ୍କର କହିବା ନିଶ୍ଚିତ ଭାବରେ ଭୁଲ। କାହିଁକିନା କିଛି ଦିନର ଭିତରେ ଜଣକୁ ଜାଣିଯିବା ଆଉ ଜଣକୁ ପରଖିବା ତାଙ୍କ ପାଖରେ ସେତିକି ସକ୍ଷମ ନୁହଁ। ତାଙ୍କୁ ଅସୁବିଧା ଟାଇମ୍ରେ ତାଙ୍କୁ ବହୁତ କିଛି ସାହାଯ୍ୟ କରିଛନ୍ତି ରାହୁଲ। ଆଉ ସେଇ ରାହୁଲଙ୍କ ନାଁରେ ବର୍ତ୍ତମାନ ଏତେ ବଡ଼ କଥା କହିଛନ୍ତି ସୋସିଆଲ ମିଡ଼ିଆ ସାମ୍ନାରେ, ଯାହାର ଅଡ଼ିଓ ମଧ୍ୟ ଭାଇରାଲ ହୋଇଛି। ପ୍ରଡ୍ୟୁସର ପ୍ରଡ୍ୟୁସର ମଧ୍ୟରେ କଳି, ଆଉ ସେଇ ପ୍ରଡ୍ୟୁସରମାନଙ୍କର ପ୍ରବର୍ତ୍ତନରେ ବର୍ତ୍ତମାନ ସସ୍ମିତା ଜେନା ରାହୁଲଙ୍କ ନାଁରେ ବହୁତ କିଛି କଥା କହିଛନ୍ତି। ତାଙ୍କର ଇଚ୍ଛା ଅଛି କି ଭିତରୁ ନାହିଁ କି ରାହୁଲଙ୍କ ପାଇଁ କଥା ଏମିତି କହିବା, କି କାହା ପ୍ରରୋଚନାରେ କହୁଛନ୍ତି, କି ପ୍ରେସରରେ କହୁଛନ୍ତି, କି ଅଲଗା ପଇସା ଲୋଭରେ କହୁଛନ୍ତି, ତାହା ତ କହିହେବ ନାହିଁ। କିନ୍ତୁ ଏମିତିକା ସସ୍ମିତା ଜେନା କହିବା, ରାହୁଲଙ୍କୁ ତୁ ତାରେ କଥା ହେବା, ତାଙ୍କ ନାଁରେ ଏମିତି କିଛି କଥା କହିବା, ଯାହାକି ଅଡ଼ିଓର ଯାହା ଅଡ଼ିଓ ବର୍ତ୍ତମାନ ଭାଇରାଲ ହୋଇଯାଇଛି ସୋସିଆଲ ମିଡ଼ିଆରେ, ତାହା କ'ଣ ଠିକ୍?